ନୟାଗଡ଼ ଜିଲ୍ଲାରେ ଥିବା ଆମର ଫତେଗଡ଼ ରାମ ମନ୍ଦିର। ବହୁତ ଦିନ ପରେ ଆମର ରାମଲାଲାଙ୍କ ଡୋରି ଲାଗିଥିଲା, ଯେଉଁଥିପାଇଁ ଆମେ ସାଙ୍ଗର ମୋର ବାହାରି ଯାଇଥିଲୁ। ପୁରା 2 ଘଣ୍ଟାର ପୁରା ବାଟ ଅତିକ୍ରମ କରିକି ଆମେ ପହଞ୍ଚି ଯାଇଥିଲୁ ମନ୍ଦିର ପାଖରେ। ଏଇ ଦେଖନ୍ତୁ, ଅଲରେଡ଼ି ପାହାଡ଼ ତଳେ ଆମେ ରୋଡ଼ ପାଖରେ ପୁରା ପହଞ୍ଚି ଯାଇଛୁ। ଆପଣ ଦେଖିପାରୁଥିବେ, ପାହାଡ଼ ଉପରେ ବର୍ତ୍ତମାନ ମନ୍ଦିର ଅଛି। ଅଲରେଡ଼ି ରୋଡ଼ କାମ ଚାଲିଛି ଅଲରେଡ଼ି। ଦେଖିଥିବେ, ଲେଫ୍ଟ ସାଇଡ଼ରେ ଟିକେ ଖଦଡ଼ା ମଦଡ଼ା ଅଛି, କିନ୍ତୁ ଆମର ଘାଟିରେ ଟିକେ ଭିଡ଼ିଓ କରିବା ଟିକେ ଅସମ୍ଭବ ହେଇଗଲା, ଯେଉଁଥିରେ କି ଆମେ ଫାଇନାଲି ପାହାଡ଼ ଉପରେ ପହଞ୍ଚି ଯାଇଛୁ। ଏଇ ଦେଖିପାରୁଥିବେ, ଆମର ପାର୍କିଂ ସ୍ଥଳ ଏଇଟା। ଆଉ ଦେଖିପାରୁଥିବେ, ପୁରା ନ୍ୟାଚୁରାଲ୍ ବ୍ୟୁଟି, ଯେଉଁଟାକି ବଢ଼ିଆ ଲାଗୁଛି।
ଲୋକ ତଥାପି କମ୍ ଅଛନ୍ତି। ରାମନବମୀ ଦିନ ଆଇଥାନ୍ତୁ ଲୋକ। ଏଇଠି ଫଟୋ ଉଠିବା। ଓହୋ, କି ଗରମ କିରା ଲାଗୁଛି। ମୋବାଇଲର ବେଳା ଖରାପ ହେଲା, ଖାଲି ମୋବାଇଲ ଗଳି ପଡ଼ୁଛି। ମୋବାଇଲର ବେଳା ଖରାପ, ମୋବାଇଲ ଖାଲି ଗଳି ପଡ଼ୁଛି। ହଁ, କାହିଁକି ଭିଡ଼ିଓ କରିକି ବଇଥା।
ଜୟ ଶ୍ରୀ ରାମ।
କାହିଁ ସେ ନୋଟିଫିକେସନ୍ ରଖିଛି, ମୁଁ ବି କାହିଁ ଜାଣିପାରୁନି।
ଫାଇନାଲି ଆମେ ଠାକୁର ଦର୍ଶନ କରିସାରିକି ଆଉ ଭିଡ଼ିଓ ସୁଟିଂ କରିବା ଲାଗିଯାଇଛୁ। ଦେଖିପାରୁଥିବେ ଆମ ରାମ ମନ୍ଦିର ଏଇଠି। ଆଉ ପୁରା ପାଖକୁ ଯାଇକି ମୋବାଇଲ ଫଟୋ ଉଠାଇବାକୁ ଆଲାଉ କରୁନାହାନ୍ତି। ଆଉ ଲେଫ୍ଟ ସାଇଡ଼ରେ ଇଏ ଆମର ହେଲା ବଜରଙ୍ଗବଲୀଙ୍କ ମନ୍ଦିର, ଆପଣ ଦେଖିପାରୁଥିବେ। ପୁରା ମନ୍ଦିର ପୁରା ଟୋଟାଲ ପୁରା ପଥରରେ ପୁରା ତିଆରି ହେଇଛି ଆଉ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଓଭରାଲି କହିବାକୁ ଗଲେ ମନ୍ଦିର ସବୁ ଟୋଟାଲ ପଥରରେ ତିଆରି ହେଇଛି, ଯେଉଁଟାକି ମାନେ ଦେଖି ପୁରା ଆଖି ଭରିଯିବ। ଯଦି କେବେ ଆଇଛନ୍ତି ଆପଣମାନେ, ଦେଖିଥିବେ, ବହୁତ ବଢ଼ିଆ ଲାଗିଥିବ। ଆଉ ଯେଉଁମାନେ ଆସିନାହାନ୍ତି, ଆସିବେ, ଟ୍ରାଏ କରିବେ ଦେଖିବାକୁ ଯେମିତି ହେଲେ। ବଢ଼ିଆ ଲାଗୁଛି ମନ୍ଦିରଟା। ଆଉ ଦେଖିପାରୁଥିବେ କେଉଁ ଭଳିଆ ସବୁ କାମ ହେଇଛି। ଆଉ ଭିତରକୁ ତ ମୋବାଇଲ ନେବାକୁ ଆଲାଉ ନାହିଁ, କିନ୍ତୁ ଆମ ମନ୍ଦିରରେ ଆମ ବିଗ୍ରହ ଆଉ ସିଂହାସନ ସବୁ, ଆମର ମୁକୁଟ ସବୁ ଅଲରେଡ଼ି ରୂପାରେ ତିଆରି ହେଇଛି ଆଉ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଆଉ ଏଇ ଦେଖନ୍ତୁ, ମନ୍ଦିର ଉପରକୁ ବହୁତ ବଢ଼ିଆ ଲାଗୁଛି। ଆଉ ଗଛ ପ୍ଲାଣ୍ଟ ସବୁ ସାଇଡ଼ରେ ରହିଛି, କେମିତି ପୁରା ପ୍ରପରଲି ପୁରା ମେଣ୍ଟେନ୍ ହେଇକି ରହିଛି, ବଢ଼ିଆ ଲାଗୁଛି। ଥରୁଟେ ପାଖାପାଖି ଲୋକ ଯେମିତି ଦୂରରେ ବି ଥାଆନ୍ତୁ, ଥରୁଟେ ଯେମିତି ହେଲେ ଆସିବେ ଟିକେ ଦେଖିବାକୁ। ବହୁତ ବଢ଼ିଆ ଜାଗାଟେ। ଆଉ ଦେଖନ୍ତୁ, ଏଇଠି ଆମର ମହାଦେବ ମନ୍ଦିର। ଚାଲନ୍ତୁ ପାଖକୁ ଯିବା, ଦେଖିଦେବା। ଏ ଦେଖନ୍ତୁ, ଲୋକ ଟିକେ ଜାମ୍ ଅଛନ୍ତି ଏବେ ଟିକେ। ଏ ଦେଖନ୍ତୁ, ଆମର ଏଇଠି ମହାଦେବ ବିରାଜମାନ ଅଛନ୍ତି। ଆଉ ଚାଲନ୍ତୁ ଯିବା। ଏଇଟା ହେଉଛି ମନ୍ଦିରର ଆମର ବ୍ୟାକ୍ ସାଇଡ଼୍। ଆମ ଲେଫ୍ଟ ସାଇଡ଼୍ରେ ଏଇଠି ଅଛନ୍ତି ଆମର ଗଣପତି ବାବା। ଚାଲନ୍ତୁ ତାଙ୍କୁ ଟିକେ ଦର୍ଶନ କରିକି ପଳେଇ ଆସିବା। ଅଲରେଡ଼ି ଆମେ ଦର୍ଶନ କରିସାରିଛୁ, ଆଉ ଦର୍ଶନ କରିବା ସମୟରେ ଭିଡ଼ିଓଟା କରିବାଟା ଠିକ୍ ନୁହଁ। ଏଇଟା ଆମ ଭାବ ଭକ୍ତି ଭିତରେ ଆଘାତ ଟିକେ ଲାଗିବ। ଅଲରେଡ଼ି ଦର୍ଶନ କରିସାରିକି ଆମର ଭିଡ଼ିଓ କରିଛି ମୁଁ। ଏଇ ଦେଖନ୍ତୁ, ଆମର ଗଣପତି ବାବାଙ୍କ ପାଖରେ ଆସି ପହଞ୍ଚି ଯାଇଛି। ଆପଣ ଦେଖିପାରୁଥିବେ। ଏ ଦେଖନ୍ତୁ, ଅଲରେଡ଼ି ଆମର ରାଇଟ୍ ସାଇଡ଼୍, ଆମର ମନ୍ଦିର ରାଇଟ୍ ସାଇଡ଼୍ ଏଇଟା ଦେଖିପାରୁଥିବେ। ମାନେ ମୋବାଇଲରେ ଦେଖିପାରୁଥିବେ ମାନେ କେଉଁ ଭଳିଆ ମନ୍ଦିର ହେଇଛି। ଆଉ ଏପଟେ ରହିଲା ଆମର ପ୍ରସ୍ଥାନ ଗେଟ୍। ଗୋଟେ ଅଛି ଆମର ଲେଫ୍ଟ ସାଇଡ଼୍ରେ ଆଉ ଗୋଟେ ଏଠି ରାଇଟ୍ ସାଇଡ଼୍ରେ। ଏ ଦେଖନ୍ତୁ, ବହୁତ ଲୋକମାନେ ଦେଖନ୍ତୁ ଫଟୋ ଉଠେଇବାରେ ପୁରା ଲାଗି ଯାଇଛନ୍ତି।
ବୁଝୁନା। କହିବାକୁ ଗଲେ ମୁଁ ଭାବିଥିଲି ଆଜି ରବିବାର ବହୁତ ଭିଡ଼ ହେଇଥିବ, ଦେଖିଲା ବେଳକୁ କିନ୍ତୁ ପୁରା ଫାଙ୍କା ଅଛି। ଆସିକି ଆରାମସେ ପୁରା କ୍ଲିଅର୍ ଭାବେ ପୁରା ଦର୍ଶନ କରିଦେଇଛି।
ଟାଇମ୍ ବର୍ତ୍ତମାନ 1 ହେଇଗଲା, ଯେଉଁଟାକି ଆମର ପହଡ଼ ପଡ଼ିବା ଟାଇମ୍। ଅଲରେଡ଼ି ପହଡ଼ ପଡ଼ିଗଲାଣି। ଏ ଦେଖନ୍ତୁ ଚାରିପଟେ।
କେମିତି ଲାଗିଲା ମନ୍ଦିର?
ପୁରା ଓକେ।
ଓକେ କ'ଣ, ଠାକୁର ଦର୍ଶନ କଲୁଟି? ପହଡ଼ ତ ପଡ଼ିଗଲା ଆଉ। ମସ୍ତ ହେଇଛି କିନ୍ତୁ। ଏଇଟା ଆମ ପାର୍କିଂ ଜାଗା ଏଇଠି। ଏଇଟା ଆମ ପାର୍କିଂ ଜାଗା, ଏଇପଟେ ଆଇଥିଲା ନା।
ଫାଇନାଲି ଆମେ ମନ୍ଦିର ରାଇଟ୍ ସାଇଡ଼୍ରେ ଠିଆ ହେଇଛୁ, ଦେଖିପାରୁଛନ୍ତି। ଆଉ ବହୁତ ବି ଫାଙ୍କା ଅଛି ଆଜି। ଏ ଦେଖିପାରୁଥିବେ ମନ୍ଦିର ଏଇଠି କେତେ ସୁନ୍ଦର ଲାଗୁଛି ମନ୍ଦିରଟି।
ଯାହା ଆମେ ଭଲ ହେଲା, ଠାକୁର ଦର୍ଶନ କରିଦେଇକି ଆଇଛୁ। ପହଡ଼ ପଡ଼ିଗଲା ଏବେ।
ଆଉ ନା ଆଉଛନ୍ତି।
ଆଇଲେ କ'ଣ ଅଛି, ୱେଟ୍ କରିବା। ଆମର ତ ବେଳା ଭଲ, ବେଳା ଭଲ ଅଛି। କ'ଣ ଦର୍ଶନ କରିଦେଇଛି ଏବେ। ହଉ, ଗୁଳୁଗୁଳି ପ୍ରବଳରେ।
ଚାଲ, 5 ମିନିଟ୍, 10 ମିନିଟ୍ ଚାଲ, ଆଚ୍ଛା ଯିବା।
ଚାଲ ଯିବା, ସଇଲା ତ।
ଠିଆ ହେଉଥିବ ନହେଲେ।
ଜୟ ଶ୍ରୀ ରାମ।
ନୋଟିଫିକେସନ୍ ଖାଲି କାହିଁ ସେ ଅନ୍ ମାନେ ନୋଟିଫିକେସନ୍ ରଖିଛୁ କେଜାଣି?
କ'ଣ ଲାଗି?
ନା, ଆମ ଫାଇନାଲି ଆମର ଠାକୁର ଦର୍ଶନ ସରିଗଲା, ଆମେ ଚାଲିଲୁ। ଠାକୁରଙ୍କୁ କ'ଣ ମାଗିଲୁ? ହାଁ।
ଦେହ ଭଲ ରକ୍ଷା।
ଫାଇନାଲି ଆମର ଠାକୁର ଦର୍ଶନ ସରିଗଲା। ଆଉ କହିବାର କଥା ଗଲେ, ଆମର ଜଷ୍ଟ ଦର୍ଶନ ସରୁ ସରୁ ଆମର ପହଡ଼ ପଡ଼ିଯାଇଛି। ଛାଡ଼, ଲୋକ ବି ଏବେ ଏବେ ଆସୁଛନ୍ତି, କିନ୍ତୁ ପହଡ଼ ତ ପଡ଼ିଗଲାଣି, ଆଉ ଘଣ୍ଟେ ପରେ ଫିଟିବ। ସୁରୁଖୁରୁରେ ଆମର ଠାକୁର ଦର୍ଶନ ହେଇଗଲା। ଏ ଆମର ଯାଉଛି ଗୋଟେ ବୋଲମ, ଏଇଠି ଗାଧେଇ ଗଲାଣି ଝାଳରେ ଏଇଠି ପୁରା। କେତେ କାହିଁ ଘିଅ ଖାଉଛୁ? ହାଁ, ହୋଇ ବୋଲମ, କେତେ କାହିଁ ଘିଅ ଖାଉଛୁ?